ନମସ୍କାର, ମୋ ଚ୍ୟାନେଲ୍ ସ୍ପାଇସି କୁଜିନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରଜ ପର୍ବ ଉପଲକ୍ଷେ ବନେଇବା କେନ୍ଦ୍ରାପଡ଼ାର ପ୍ରସିଦ୍ଧ ମିଠା ରସାବଳି। ତେବେ ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ଆମେ ଛେନା ପ୍ରସ୍ତୁତ କରିବା। ସେଥିପାଇଁ ହାଫ୍ ଲିଟର କ୍ଷୀରକୁ ଭଲ ଭାବେ ଫୁଟିବାକୁ ଦେବା। ଦେଖନ୍ତୁ, କ୍ଷୀର ଆମର ଏମିତି ଫୁଟି ଆସିଲେ ଆମେ ଏଥିରେ ଗୋଟେ ଲେମ୍ବୁର ରସ ଧୀରେ ଧୀରେ କରିକି ଦେବା। ଲେମ୍ବୁ ରସ ବଦଳରେ ଆପଣ ଭିନେଗାରରେ ବି ଛେନା ଛିଡ଼େଇ ପାରିବେ। ତ ଏବେ ଆମର ଛେନା ଆଉ ପାଣି ଅଲଗା ହେଇଯାଇଛି। ଏବେ ଚାଲନ୍ତୁ ଛେନାକୁ ପାଣିରୁ ଅଲଗା କରିନେବା। ଛେନାକୁ ସଫ୍ଟ ରଖିବା ପାଇଁ ଆମେ ଏଥିରେ ଥଣ୍ଡା ପାଣିରେ ଛେନାକୁ ଭଲ ଭାବେ ଧୋଇ ନେବା। ଦେଖନ୍ତୁ, ଏବେ ଆମେ କପଡ଼ାଟିକୁ ଉଠେଇକି ଛେନାରେ ଥିବା ଏକ୍ସଟ୍ରା ପାଣିକୁ ଏମିତି ଧୀରେ ଧୀରେ ଚିପୁଡ଼ିକି ବାହାର କରିନେବା। ଏବେ ଆମର ଛେନା ରେଡ଼ି ହେଇସାରିଛି। ରସାବଳି ପାଇଁ କ୍ଷୀର ପ୍ରସ୍ତୁତ କରିବା। ସେଥିପାଇଁ କଡ଼େଇରେ ହାଫ୍ ଲିଟର କ୍ଷୀରକୁ ଭଲ ଭାବେ ଫୁଟେଇବା। ଦେଖନ୍ତୁ, କ୍ଷୀର ଆମର ଏବେ ଭଲ ଭାବେ ଫୁଟିକି ବହଳା ହେଇ ଆସିଲାଣି। ଏଥିରେ ଆମେ 3 ଚାମଚ ଚିନି ପକାଇବା। ଚିନି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ତା ସହିତ ଗୁଜୁରାତିର ଗୁଣ୍ଡ ପକାଇବା ଆଉ ଭଲ ଭାବେ ଗୋଳେଇବା। ଦେଖନ୍ତୁ, ଆମର ଏବେ କ୍ଷୀର ପ୍ରସ୍ତୁତ ହେଇଯାଇଛି। ଆକୁ ଆମେ ଏବେ ସାଇଡ଼କୁ ରଖିଦେବା। ଛେନାକୁ ଆମେ ଏମିତି ଗୋଟେ ପ୍ଲେଟ୍ରେ ନେବା। ସେଥିରେ ପକାଇବା ଗୋଟେ ବଡ଼ ଚାମଚ ସୁଜି, 2ଟା ବଡ଼ ଚାମଚ ଚିନି ବା ଚିନିର ପାଉଡ଼ର, ଗୋଟେ ଛୋଟ ଚାମଚ ଆଉ ଅଧା ଚାମଚ ଆମେ ପକାଇବା ମଇଦା, ଅଧା ଛୋଟ ଚାମଚ ଆମେ ବେକିଂ ସୋଡ଼ା ପକାଇବା, 3ଟା ଅଳେଇଚକୁ ମୁଁ ଏମିତି ଗୁଣ୍ଡ କରିକି ନେଇଛି, ତାକୁ ବି ପକାଇଦେବା, ଆଉ ଡ୍ରାଏ ଫ୍ରୁଟ୍ସକୁ ଆମେ ପଛରେ ପକାଇବା। ଏବେ ଆମେ ସବୁ ଭଲ ଭାବେ ମିକ୍ସ କରିନେବା ହାତରେ। ଏବେ ଆମେ ହାତର ପାପୁଲି ସାହାଯ୍ୟରେ ଛେନାକୁ ସଫ୍ଟ ହେବା ପର୍ଯ୍ୟନ୍ତ ଏପରି ଭାବରେ ଚକଟି ନେବା। ତ ଦେଖନ୍ତୁ, ଛେନା ଆମର ଭଲ ଭାବେ ସଫ୍ଟ ହେଇସାରିଛି। ଏବେ ଆମେ ରସାବଳି ଏଥିରେ ବନେଇବା। ଆପଣ ଚାହିଁଲେ ୟାକୁ ଗୋଲ ବନେଇ ପାରିବେ, କିନ୍ତୁ ମୁଁ ଟିକେ ଅଲଗା ବନେଇବା ପାଇଁ ଚାହୁଁଥିଲି, ସେଥିପାଇଁ ମୁଁ ଏଇଟା ଏମିତି ଲମ୍ବା ଲମ୍ବା କରି ବନାଉଛି। ଏପରି ଭାବରେ ଆମେ ରସାବଳି ବନେଇ ନେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ରସାବଳି ବନେଇ ନେଇଛି। ଚାଲନ୍ତୁ ଏବେ ଆମେ ୟାକୁ ତେଲରେ ଛାଣିବା। ତେଲକୁ ମୁଁ ପୂର୍ବରୁ ଗରମ କରିକି ନେଇଛି। ତେଲ ଏବେ ଭଲ ଭାବେ ଗରମ ହେଇସାରିଲାଣି। ଏଥିରେ ଆମେ ଗୋଟେ ଗୋଟେ କରି ରସାବଳି ପକାଇବା। ଆକୁ ଆମେ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ଲାଲ ହେବା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ରସାବଳି ଏବେ ଭଲ ଭାବେ ଲାଲ ହେଇସାରିଲାଣି। ଚାଲନ୍ତୁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେହିପରି ଭାବରେ ସବୁ ରସାବଳିକୁ ଆମେ ଛାଣି ନେବା। ଦେଖନ୍ତୁ, ଏବେ ଆମେ ସବୁ ରସାବଳି ଛାଣି ନେଇଛେ। ଏବେ ଆମେ ପୂର୍ବରୁ ବନେଇଥିବା କ୍ଷୀରରେ ୟାକୁ ଗୋଟେ ଗୋଟେ କରି ପକାଇବା। 2ରୁ 3 ମିନିଟ୍ ଆମେ ୟାକୁ ଲୋ ଫ୍ଲେମ୍ରେ ଫୁଟେଇ ନେବା। ଦେଖନ୍ତୁ, ଏବେ ଆମର 3 ମିନିଟ୍ ହେଇସାରିଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଉପରେ ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ପକାଇ ଆକୁ ଥଣ୍ଡା କିମ୍ବା ଗରମରେ ସର୍ଭ କରିବା। ପ୍ରସ୍ତୁତ ହେଇସାରିଛି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳି। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ବନାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ କିଛି ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।